ମୋବାଇଲରେ ଫ୍ରି ଫାୟାର ଖେଳ ହେଲା କାଳ। ଖେଳ ଖେଳୁ ଖେଳୁ ବେକରେ ରଶି ଲଗାଇଲେ ଜଳେଶ୍ୱର ବ୍ଲକ ଗୌରୀବେଲଦା ଗ୍ରାମର 19 ବର୍ଷର ଯୁବକ ସତ୍ୟବ୍ରତ ଜେନା। ମୁମୂର୍ଷୁ ଅବସ୍ଥାରେ ବାଲେଶ୍ୱର ସ୍ଥାନାନ୍ତର ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୌରୀବେଲଦା ଗ୍ରାମରେ ଅଘଟଣ ହୋଇଛି। ଦିବାକର ଜେନାଙ୍କର 19 ବର୍ଷର ପୁଅ ସତ୍ୟବ୍ରତ ଜେନା ସବୁଦିନ ମୋବାଇଲରେ ଫ୍ରି ଫାୟାର ଖେଳ ଖେଳନ୍ତି। ତେବେ ରାତିରେ ଖାଇ ପିଇ ସମସ୍ତେ ଶୋଇଥିଲା ବେଳେ ଘର ବାଡ଼ିରେ ଥିବା ପିଜୁଳି ଗଛର ଡାଳରେ ବେକରେ ରଶି ଲଗେଇ ଦେଇଥିଲେ। ମାତ୍ର ରଶିଟି ଛିଡ଼ିଯିବାରୁ ସତ୍ୟବ୍ରତ ତଳେ ପଡ଼ିଯାଇଥିଲେ। ସକାଳୁ ପରିବାର ଲୋକେ ଦେଖି ସଙ୍ଗେ ସଙ୍ଗେ ପଶ୍ଚିମବାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ମୋବାଇଲରେ କ'ଣ ଗେମ୍ ଖେଳିକି ରାତିରେ ଯାଇକି ରାତି 3ଟା ସମୟରେ ଫାଶୀ ଲଗେଇ ଦେଇଛନ୍ତି। ଫାଶୀ ଲଗେଇକି ସେ ଫାଶୀରୁ ଦଉଡ଼ିଟା ଛିଡ଼ିକି ତଳେ ପଡ଼ିକି ଗଡ଼ିଆ ପାଖ ଦେଇକି ଆଣ୍ଠିଏ ଆଣ୍ଠିଏ ଆସିକି କଦଳୀ ଗଛ ମୂଳରେ ପଡ଼ିଥିଲେ। ଆମେ ସକାଳେ ଉଠିକି ଦେଖିଲୁ।
ତାପରେ ବର୍ତ୍ତମାନ ପିଲା କେମିତି ଅଛି?
ଆଜ୍ଞା?
ପିଲା ଅବସ୍ଥା କେମିତି?
ପିଲା ଅବସ୍ଥା ତ ସେଠି ଆମେ ପଶ୍ଚିମା ଡକ୍ଟରଖାନା ନେଇଯାଇଥିଲେ। ସେଠୁ ସେ ଦେଖିକି କହିଲେ ଯେ ଆପଣ ନେଇ ପଳାନ୍ତୁ ଭଟର ହସ୍ପିଟାଲ, ଆଉ ଏଠି ତ ମୋ ପାଖରେ କିଛି ଜିନିଷପତ୍ର ନାହିଁ, ତେଣୁ ନେଇ ପଳାନ୍ତୁ।
କିସ ଖେଳ ଖେଳୁଥିଲେ ଜାଣିଛନ୍ତି ଆପଣ?
ନା, କିସ ଖେଳ, ମୋବାଇଲ ତ ଅଫ୍ ହେଇକି ଅଛି, ଆମେ ଆଉ ଦେଖିବା କାଇଁ କ'ଣ? ତା ମୋବାଇଲ ସୁଇଚ୍ ବି ତ ନିଜେ ଅଫ୍ କରି ରଖିଛି, ଆମେ ଖୋଲି ପାରିଲୁନି।
ପିଲା କେଉଁ କ୍ଲାସରେ ପାଠ ପଢ଼ୁଛି?
ତ ପାଠ ପଢ଼ୁଥିଲେ, IA pass କରିଥିଲେ। ସେ ବାହାରକୁ ଯାଇଥିଲେ, ବାହାରୁ ଆସୁଛନ୍ତି 8 ଦିନ ବାପା।